ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି ଦେଖିଲା ପରେ ଜଣେ କଳାକାରଙ୍କ ଦୁଃଖଦାୟକ ପରିସ୍ଥିତିକୁ ହୃଦୟଙ୍ଗମ କରିପାରୁଥିବେ, ଯିଏ ଦିନେ ଯାତ୍ରା ମଞ୍ଚରେ ଗୀତ ଗାଇ ହଜାର ହଜାର ଦର୍ଶକଙ୍କ ମନୋରଞ୍ଜନ କରୁଥିଲେ। ଗାୟିକା ମଞ୍ଜୁଶ୍ରୀ ଆଜି କିଡନୀ ରୋଗରେ ଆକ୍ରାନ୍ତ ହୋଇ ରୋଗଶଯ୍ୟାରେ ପଡ଼ି ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ହେ ଦେବତା ରୂପୀ ଦର୍ଶକ ମଣ୍ଡଳୀ, ଆପଣମାନଙ୍କ ଆଶୀର୍ବାଦ ରୂପକ କିଛି ଆର୍ଥିକ ସାହାଯ୍ୟ ରୋଗାଗ୍ରସ୍ତ କଳାକାରଟିକୁ, ମରଣ ମୁଖରେ ପଡ଼ିଥିବା କଳାକାରଟିକୁ ବଞ୍ଚେଇ ପାରିବ ବୋଲି ଆମେ ଆଶା କରୁଛୁ। ଆମ ଯାତ୍ରା ଇନ୍ଦ୍ରଭୁବନ ପରିବାର ତରଫରୁ ଏକ ପ୍ରଚେଷ୍ଟା, ଆମେ ଆମର ସେଇ କଳାକାର ଭଉଣୀ ମଞ୍ଜୁ ପାଇଁ ଆପଣମାନଙ୍କ ଠାରୁ ଆର୍ଥିକ ସାହାଯ୍ୟ ଭିକ୍ଷା କରୁଛୁ। ଯଥାସମ୍ଭବ ଆପଣମାନଙ୍କ ସକ୍ଷମ ଅନୁସାରେ ଆପଣମାନେ ଅର୍ଥ ପ୍ରଦାନ କରିପାରିବେ। ଧନ୍ୟବାଦ।
ତ ଏମିତି ଭିଡ଼ ଭିତରେ କିଛି ଦର୍ଶକ ବନ୍ଧୁମାନଙ୍କର ଇଚ୍ଛା ଥିବ, ଆସିପାରିନଥିବେ, ଦେଇପାରିନଥିବେ। ଯଦି ଆଉ କାହାର କିଛି ସାହାଯ୍ୟ କରିବାର ଅଛି, ଆମର ଗ୍ରୀନ୍ ରୁମ୍ରେ ଆଣିକି ଦେଇପାରିବେ। ଆପଣମାନଙ୍କର ସାହାଯ୍ୟ, ଆପଣଙ୍କ ସହାନୁଭୂତି ଆମ ପାଇଁ ଆଶୀର୍ବାଦ। ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ଝିଅଟା ଭଲ ହେଇଯାଉ। ବାପ ଛେଉଣ୍ଡ ଝିଅଟା, ଭଲ ପିଲାଟା। ଆପଣଙ୍କର ଆଶୀର୍ବାଦ ରହୁ। ଆଉ ଉପସ୍ଥିତ ମାଆମାନଙ୍କୁ ମୁଁ ଏଠି ଅନୁରୋଧ କରିବି, ସନ୍ଧ୍ୟାବେଳେ ଯେତେବେଳେ ଦୀପ ଜାଳୁଛନ୍ତି ଠାକୁରଙ୍କ ପାଖରେ, ଆଉ ଗୋଟାଏ ଅଧିକା ଦୀପ ଜଗନ୍ନାଥଙ୍କ ନାଁରେ ସେ ଝିଅ ପାଇଁ ଜାଳିଦେବେ। ପ୍ରଭୁ ଜଗନ୍ନାଥ ତାକୁ ସହାୟ ହୁଅନ୍ତୁ, ସେ ଖୁବ୍ ଶୀଘ୍ର ସୁସ୍ଥ ହେଇ ପୁଣି ଆପଣମାନଙ୍କୁ ଫେରି ଆସୁ, ନିକଟକୁ ଫେରି ଆସୁ।
ଆମେ ଅନୁଭବ କରିପାରୁଛୁ, ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ନିହାତି ଭାବରେ ସେ କଳାକାର ଭଉଣୀ ମଞ୍ଜୁଶ୍ରୀ ପ୍ରତି ରହିଛି। ଆପଣମାନଙ୍କର ଆଶୀର୍ବାଦ ଏମିତି କଳାକାର ଭଉଣୀ ପ୍ରତି ଥାଉ, ଭଗବାନ ତାକୁ ସହାୟ ହୁଅନ୍ତୁ। ଆପଣମାନେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଯେମିତି ସେ ସୁସ୍ଥ ହେଇ ଘରକୁ ଫେରିଆସୁ, ପୁଣି ଥରେ ଯାତ୍ରା ମଞ୍ଚରେ ଆପଣମାନଙ୍କର ମନୋରଞ୍ଜନ କରୁ। ଏଇଠି ଆମେ ଯାତ୍ରା ଇନ୍ଦ୍ରଭୁବନ ପରିବାରର ସମସ୍ତ କଳାକାର କର୍ମକର୍ତ୍ତାମାନେ ଆପଣଙ୍କର ଏଇ ସାହାଯ୍ୟ ସହାନୁଭୂତି ପାଇଁ ଆପଣମାନଙ୍କ ନିକଟରେ ମଥା ନୁଆଁ ପ୍ରଣାମ କରୁଛୁ। ଧନ୍ୟବାଦ।
ପ୍ରଥମେ ମୋର ଏଠି ଉପସ୍ଥିତ ଗୁରୁଜନ, ବଡ଼ ଭାଇ, ବଡ଼ ଭଉଣୀ ଏବଂ ମା ଓ ମାଉସୀମାନଙ୍କୁ ମୁଁ ମିଲନ ତରଫରୁ ନମସ୍କାର ଏବଂ ଇନ୍ଦ୍ରଭୁବନ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କର ଏଇ ଗୋଟିଏ ଟଙ୍କାର ମୂଲ୍ୟ ଜଣଙ୍କ ଜୀବନ ବଞ୍ଚିଯିବ, ଏତିକି ଆପଣମାନେ କରିଛନ୍ତି, ସେଇଟା ମୋ ତରଫରୁ ଏବଂ ଜଗନ୍ନାଥଙ୍କ ତରଫରୁ ଆଶୀର୍ବାଦ ଏବଂ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।